ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ରାଜ୍ୟର 5ଟି ଜିଲ୍ଲାର 531ଟି ସ୍କୁଲର ରୂପାନ୍ତରିତ ଲୋକାର୍ପିତ। ପିଲାଙ୍କ ବ୍ୟକ୍ତିତ୍ୱ ବିକାଶର ସହାୟତା ହେଉଛି ସ୍କୁଲ ରୂପାନ୍ତରଣ। ସେହିପରି ଆଜି ନୂଆପଡ଼ା ଜିଲ୍ଲାର କମନା ବ୍ଲକ ଝଗ୍ରାହି ଆଦର୍ଶ ବିଦ୍ୟାଳୟ ପରିସରରେ ନୂଆପଡ଼ା ଜିଲ୍ଲାର 5ଟି ଅନ୍ତର୍ଗତ 45ଟି ହାଇସ୍କୁଲ ବିଦ୍ୟାଳୟର ସମୂହ ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ନୂଆପଡ଼ା ଜିଲ୍ଲାର 45ଟି ହାଇସ୍କୁଲ ବିଦ୍ୟାଳୟର ସମୂହ ଲୋକାର୍ପିତ କରିଥିଲେ। ବିଦ୍ୟାଳୟମାନଙ୍କରେ 5ଟି ରୂପାନ୍ତରିତ ହେବା ଦ୍ୱାରା ବିଦ୍ୟାଳୟମାନଙ୍କର କି କି ଉପକାରିତା ମିଳିଛି, ସେ ସମ୍ପର୍କ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ଏହି ଶୁଭ ଲୋକାର୍ପଣ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ସ୍ୱଧାଦେବ ସିଂ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, କମନା ବିଡ଼ିଓ ସୁଶାନ୍ତ ରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ ଏବଂ ଜିଲ୍ଲାର ସମସ୍ତ ନିର୍ବାଚିତ ସଭ୍ୟସଭ୍ୟମାନେ ଓ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବିଦ୍ୟାଳୟର ଏକ ସ୍ମାରିକା ଉଦ୍ଘାଟନ ହୋଇଥିଲା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରାଜ୍ୟରେ ଯେନ୍ ପ୍ରୟାସ ଚାଲିছে ଅଭିନନ୍ଦନୀୟ। କେନ୍ଦ୍ର ସରକାରର 15 CFC ଏବଂ ନୀତି ଆୟୋଗର 8 କୋଟି ଟଙ୍କା ମଧ୍ୟ ଏଥିରେ ବିନିଯୋଗ କରାଯାଇଛି। ଏଇଟା ବି ପ୍ରଶଂସନୀୟ। ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ଲାଭ କରିବା ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟଡି ଆଟମୋସ୍ଫିୟର ପାଉଛନ୍। ଏଟା ନିଶ୍ଚିତ ରୂପରେ ମୁଇଁ ଯେନ୍ ଅଭିଭାବକମାନେ ତାଙ୍କର ଛାତ୍ରଛାତ୍ରୀକୁ ସରକାରୀ ସ୍କୁଲରେ ଛାଡ଼ିଛନ୍, ଆଦର୍ଶ ବିଦ୍ୟାଳୟରେ ଛାଡ଼ିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। କାରଣ ଆଜି ସାଧନ ସମ୍ପନ୍ନ ମା ବାପା ସରକାରୀ ବିଦ୍ୟାଳୟ ଉପେକ୍ଷିତ ଭାବିକରି ତାଙ୍କ ପିଲା ଛୁଆକୁ ପ୍ରାଇଭେଟ ସ୍କୁଲରେ ପଠାଇଲା ବେଳେ ଯେନ୍ ମା ବାପା ଗାଁ ଗରିବ କିଷାନ ମଜଦୁର ଛୁଆ ପିଲା, ସେମାନେ ତାଙ୍କ ପିଲା ଛୁଆକୁ ସରକାରୀ ସ୍କୁଲରେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ପ୍ରାଇଭେଟ ସ୍କୁଲର ସୁଖ ଆଉ ସୁବିଧା, ପଢ଼ିବାର ସୁଯୋଗ ଭଲ ଭାବରେ ତିଆରି କରୁଥିବାଟା ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ପାଇଁ, ଦେଶବାସୀଙ୍କର ପାଇଁ ଆନନ୍ଦ।
ଆଜି 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମର ଜିଲ୍ଲାର 45 ସ୍କୁଲର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। और ଆମର ଜିଲ୍ଲା ପାଇଁ 57 ସ୍କୁଲ ଦ୍ୱିତୀୟ ପର୍ଯ୍ୟାୟରେ ଟେକଅପ୍ କରାଯାଇଥିଲା, ଯାହାର ଭିତରେ ଆଜି 45 ସ୍କୁଲ ଲୋକାର୍ପଣ କରାଯାଇଛି। ଅନ୍ୟ 12ଟା ସ୍କୁଲରେ କିଛି କିଛି କାମ ରହିଯାଇଥିବାରୁ ସେଟା ପରେ କରାଯିବ। और ଏ ସବୁ ହାଇସ୍କୁଲରେ ଆପଣମାନେ ଯେମିତି ଆଜି ଦେଖିଲେ, smart classroom, e library, laboratory, sports facility ସାଙ୍ଗରେ ସ୍କୁଲର ଜମି ପଟ୍ଟା, ଇଣ୍ଟରନେଟ୍ ଫେସିଲିଟି, ଏଟା ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଜିଲ୍ଲା ପାଇଁ ବହୁତ ଖୁସିର କଥା ଅଛି। ଆମେ ଅପେକ୍ଷା କରୁଛୁ କି ଏହାର ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ ଆଉଟକମ୍ ଉପରେ ଭଲ ପ୍ରଭାବ।
ଆଜି ନୂଆପଡ଼ା ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗର୍ବର କଥା। ଦ୍ୱିତୀୟ ପର୍ଯ୍ୟାୟରେ 57ଟା ହାଇସ୍କୁଲ, ଆଜି 45ଟା ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ଆଜି ଲୋକାର୍ପିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦକ୍ଷ ପ୍ରଶାସକ ତାଙ୍କ ନେତୃତ୍ୱରେ ଯାହା ସବୁ ଦିଗରେ ଆଜି ବିକାଶ କାର୍ଯ୍ୟକ୍ରମ ଚାଲିଛି। ପାଣ୍ଡିଆନ ସରକୁ ଆମେ ନୂଆପଡ଼ାବାସୀ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। और ଯାହା ଆବଶ୍ୟକତା ଥିଲା, ଯେନ୍ତାକି ପ୍ରାଇଭେଟ ସ୍କୁଲର ଛାତ୍ରଛାତ୍ରୀମାନେ ସୁନ୍ଦର ଭଲ ପରିବେଶରେ ପଢ଼ୁଥିଲେ, ସେଇଭଳିଆ ପରିବେଶ ଆଜି ଦୁର୍ଗମ ଅଞ୍ଚଳ, ପଞ୍ଚାୟତର ବିଭିନ୍ନ ଦୁର୍ଗମ ଅଞ୍ଚଳର ହାଇସ୍କୁଲମାନଙ୍କୁ ଆଜି 60 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକରି ଯେଉଁ ପ୍ରକାର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଆପଣଙ୍କର ଭଲ ଟଏଲେଟ୍, ବାଥରୁମ୍ ଭଳିଆ ଅନେକ ସୁବିଧା ଯାହା ଦିଆଯାଇଛି, ସଙ୍ଗେ ସଙ୍ଗେ 15% ଆରକ୍ଷଣ ଇଞ୍ଜିନିୟରିଂ କଲେଜ ଏବଂ ମେଡ଼ିକାଲ କଲେଜକୁ ସରକାରୀ ସ୍କୁଲରେ ପାଠ ପଢ଼ା ପରେ ସେମାନେ ପାଇପାରିବେ। ଏ ପ୍ରକାର ଅନେକ ପଦକ୍ଷେପ ଯାହା ନେଇଛନ୍ତି, ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ।